ପଟ୍ଟନାୟକ ଆମକୁ ଅରବିନ୍ଦ ମହାପାତ୍ରକୁ ଦେଇଥିଲେ ଜିତେଇବାକୁ। ସେଇ ନବୀନ ପଟ୍ଟନାୟକ ବିନା କାରଣରେ ଯେଉଁ ଅରବିନ୍ଦ ମହାପାତ୍ରକୁ ନିଲମ୍ବିତ କରିଛନ୍ତି, ତାର ସତାସତ ପ୍ରକାଶ କରନ୍ତୁ।
ବିଜେଡିରେ ଏମିତି ବେଳା ଆସିଲା, ଖୋଦ୍ ଶଙ୍ଖ ଭବନ ଘେରିଗଲେ ନିଜ ଦଳର କର୍ମୀ। ଭିତରେ ଥିଲେ ଦୁଇ ନେତା, ତଥାପି କେହି ଶୁଣିଲେନି। ବରିଷ୍ଠ ନେତା ଦେବୀ ମିଶ୍ର, ପ୍ରତାପ ଜେନା ଥିବା ସତ୍ତ୍ୱେ ଘେରାଉ କଲେ କେନ୍ଦ୍ରାପଡ଼ା କର୍ମୀ। କ୍ଷମତାରୁ ଯିବା ପରେ ଏପରି ଦିନ ବିଜେଡି ଦେଖିବ, ଏହା ମୁଖିଆ ନବୀନ କେବେ ବି ଭାବିନଥିବେ। ଗୋଟିଏ ଫର୍ମାଟରେ ଦଳ ବାହାର ରାସ୍ତା ଦେଖାଇ ଦେଇଛି, କିନ୍ତୁ କେହି ପଦୁଟିଏ ବି ମୁହଁ ଖୋଲିବାକୁ ସାହସ ଜୁଟେଇ ପାରିନଥିଲେ। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରି ବିଜେଡି ଓ ନବୀନ ଏବେ ହରଡ଼ଘଣାରେ ପଡ଼ିଛି। ଏମିତିକି ଦଳ ପାଇଁ ଟେନସନ୍ ବଢ଼ିଛି।
ମାନ୍ୟବର ସଭାପତି ପୁନର୍ବିଚାର ନ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଏକ ଦୃଢ଼ ନିଷ୍ପତ୍ତି ନେବୁ।
ମାନ୍ୟବର ବିଧାୟକ ଅରବିନ୍ଦ ମହାପାତ୍ର ନିଲମ୍ବନ କରାହେଇଥିଲା। ସେଇ ପକ୍ଷରେ ଆମେ ପ୍ରେସମିଟ୍ କରୁଥିଲୁ, ଆମେ ନିବେଦନ କରୁଥିଲୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପୁନର୍ବିଚାର କରିବା ପାଇଁ।
ଆଜି ଅପରାହ୍ନରେ ହଠାତ୍ ନବୀନ ନିବାସ ପାଖରେ ସୁରକ୍ଷା ବଢ଼ାଇ ଦିଆଯାଇଥିଲା। ସେପଟେ ଫରେଷ୍ଟ ପାର୍କ ପାଖରେ ଲୋକଙ୍କର ଭିଡ଼ ବଢ଼ୁଥିଲା। ଦେଖୁ ଦେଖୁ ହଜାରରୁ ଅଧିକ ଲୋକ ଶଙ୍ଖ ଭବନ ଆଡ଼କୁ ମାଡ଼ି ଆସିଥିଲେ। ଜଣାପଡ଼ିଥିଲା, ଏମାନେ ହେଉଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ। ସେମାନଙ୍କର ଯୋଜନା ଥିଲା ନବୀନ ନିବାସ ଯାଇ ବିଜେଡି ସଭାପତିଙ୍କୁ ଭେଟି ଅରବିନ୍ଦଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି କରିବା। କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ଦେଖି ଶଙ୍ଖ ଭବନ ଘେରାଉ ପାଇଁ ହୋଇଥିଲା ଯୋଜନା। ଶୋଭାଯାତ୍ରାକାରୀଙ୍କ ମୁହଁରେ ଥିଲା ଗୋଟିଏ କଥା, ଅରବିନ୍ଦଙ୍କ ବିରୁଦ୍ଧରେ ହୋଇଛି ଚକ୍ରାନ୍ତ। ଅରବିନ୍ଦଙ୍କ ବିରୁଦ୍ଧରେ ଆକ୍ସନ ପଛରେ ଅତୁନ ସବ୍ୟସାଚୀଙ୍କ ଚକ୍ରାନ୍ତ ଥିବା ସିଧା ସିଧା କହିଥିଲେ ପାଟକୁରା ବିଜେଡି ନେତା। ଶଙ୍ଖ ଭବନ ଭିତରେ ଥିବା ଦେବୀ ମିଶ୍ର, ପ୍ରତାପ ଜେନାଙ୍କୁ ଭେଟି ଦାବିପତ୍ର ଦେବା ସହ ଚେତାବନୀ ବି ଦେଇଥିଲେ।
ଆମର କିଛି ଦୋଷ ନାହିଁ ଆଜ୍ଞା, କିଛି ଦୋଷ ନାହିଁ। କିଛି କୁଚକ୍ରୀ ଗୋଷ୍ଠୀ, କିଛି କୁଚକ୍ରୀ ନେତା ଏସବୁ କରୁଛନ୍ତି। ଆପଣଙ୍କର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏଇସବୁ ନାଟକ କରୁଛି।
ଆଉ ମେନ୍ ତ ରହିଲା ଆମର ସେ ଯେଉଁ ଅଦର ପାଣ୍ଡିଆନ ବାବୁ, ତାକୁ ଯେଉଁ ମାନେ ହାଇଲାଇଟ୍ କରିବା ପାଇଁ ଏସବୁ ମାନେ ଚକ୍ରାନ୍ତ ଚଳେଇଛନ୍ତି। ଚଲାନ୍ତୁ, ଦେଖିବା ଆମେ କେତେ ଆମେ ଠିକ୍ ଆମ ବିଧାୟକ ସାଙ୍ଗରେ ଅଛୁ।
ଯେଉଁ ନବୀନକୁ ଦିନେ ବିଜେଡି କର୍ମୀ ସମ୍ମାନ କରୁଥିଲେ, ଡରୁଥିଲେ, ସେହି ନବୀନଙ୍କ ପ୍ରତି ନାହିଁ କର୍ମୀଙ୍କ ଭୟଭୀତି। କ୍ଷମତାରୁ ଦଳ ଯିବା ପରେ ବିରୋଧ ନୁହେଁ, ଖୁଲ୍ଲୁମ ଖୁଲ୍ଲା ବିରୋଧ କରୁଛନ୍ତି କର୍ମୀ। ପାଟକୁରାର ସମର୍ଥକ କହୁଛନ୍ତି, ଦଳ କରୁ ପୁନର୍ବିଚାର। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।